ବିଜେଡିର 5 ଘଣ୍ଟିଆ ହରତାଳ ସମୟରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡେଲ୍ଟା ଛକରେ ଘଟିଥିବା ଏହି ଘଟଣାରେ ଜଣେ ନାବାଳକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଦୁର୍ବ୍ୟବହାର। କାଲି ଅପମାନିତ କରିଥିଲେ, ଆଜି ବନ୍ଧା ହେଲେ। ରାସ୍ତା ମଝିରେ ଯୁବତୀଙ୍କୁ ଅଟକାଇ ହଟହଟା କରିବା ମହଙ୍ଗା ପଡ଼ିଛି। ହରତାଳ ଏବଂ ଆନ୍ଦୋଳନ ଆଳରେ ସ୍କୁଟିରେ ଆସୁଥିବା ଏକୁଟିଆ ଝିଅକୁ ଅପମାନିତ କରିଥିବା 3 ଜଣ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଆଉ ଗିରଫ ଏହି 3 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ।
ବିଜେଡିର ଏହି 5 ଘଣ୍ଟିଆ ହରତାଳ ବେଳେ ଭୁବନେଶ୍ୱର ଡେଲ୍ଟା ଛକରେ ଦେଖାଦେଇଥିଲା ଏହି ଅଭାବନୀୟ ଘଟଣା। ହରତାଳ ସମୟରେ ଏହି ଯୁବତୀ ଜଣକ ତାଙ୍କ ସ୍କୁଟିକୁ ନେଇକି ବାହାରକୁ ଆସିଥିଲେ। ଠିକ୍ ସେତିକି ବେଳେ ଘେରି ଯାଇଥିଲେ ବିଜେଡି କର୍ମୀ।
ସଂଘବଦ୍ଧ ଭାବେ ଯୁବକମାନେ ଏହି ଯୁବତୀଙ୍କୁ ଘେରିଯିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଏହି ପୁରା ଘଟଣା ଭିତରେ ସ୍କୁଟିକୁ ଆକ୍ରମଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା।
ଗିରଫ ଏହି 3 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ଆଉ ଏମାନଙ୍କ ନାଁରେ 143, 147, 149 ଏବଂ 323ରେ ସବୁ ଦଫା ଲଗାଇଛି ପୋଲିସ।
ହରତାଳ ନାଁରେ ହିଂସାକୁ ନେଇ ଶାସକ ବିଜେଡିକୁ ସମାଲୋଚନା ହେବାକୁ ପଡ଼ିଥିବା ବେଳେ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ସବୁ ବର୍ଗରେ ନିନ୍ଦା କରାଯାଇଥିଲା। Bureau report, Kanak news.